ସେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କେବେ ଦେଖାଇ ନଥିଲେ ଶାସକର ଅହଙ୍କାର। ସେ ମୁଖ୍ୟମନ୍ତ୍ରୀ ଥିଲେ, ହେଲେ ସରକାରୀ ବଙ୍ଗଳା ପରିବର୍ତ୍ତେ ବିଦ୍ୟାଳୟରେ କରିଥିଲେ ରାତ୍ରିଯାପନ। ସିଏ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ବିଶ୍ୱାସ କରୁଥିଲେ ରାଜନୀତି କ୍ଷମତାର ନୁହେଁ, ସେବାର ମାଧ୍ୟମ। ସେଥିପାଇଁ କ୍ଷମତାର ଶୀର୍ଷରେ ଥାଇ ମଧ୍ୟ ସେ ମାଟିର ମଣିଷ ହୋଇ ରହିଥିଲେ। ଆଉ ପଦ ଛାଡ଼ିବା ପରେ ବସ୍ରେ ଯାତ୍ରା କରିବା ଏବଂ ସାଇକେଲ ଚଳାଇ ସାଧାରଣ ଲୋକଙ୍କ ମଧ୍ୟରେ ରହି ନିଜ ଚରିତ୍ରର ମହତ୍ତ୍ୱକୁ ପ୍ରମାଣିତ କରିଥିଲେ। ସେ ହେଉଛନ୍ତି ଜନନାୟକ ନବକୃଷ୍ଣ ଚୌଧୁରୀ, ଓଡ଼ିଶାର ରାଜନୈତିକ ଇତିହାସର ଏକ ଅବିସ୍ମରଣୀୟ ନାମ। ଏମିତି ଜଣେ ନେତା ଯିଏ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ଥିଲେ ଏକ ଚିନ୍ତାଧାରା, ଏକ ଆଦର୍ଶ ଏବଂ ମାନବତାର ଜୀବନ୍ତ ପ୍ରତୀକ। ଜନ୍ମ ଓ ମୃତ୍ୟୁ ମଧ୍ୟରେ ଥିବା ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। କେହି ନିଜ ପାଇଁ ବଞ୍ଚନ୍ତି, ଆଉ କେହି ସମାଜ ପାଇଁ। ସେହି ସମାଜ ପାଇଁ ବଞ୍ଚୁଥିବା ଶ୍ରେଣୀର ମହାପୁରୁଷମାନଙ୍କ ମଧ୍ୟରେ ଥିଲେ ନବକୃଷ୍ଣ ଚୌଧୁରୀ। 1901 ମସିହା ନଭେମ୍ବର 23, ସେତେବେଳର କଟକ, ବର୍ତ୍ତମାନର ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାର ଖେଡ଼ସା ଗ୍ରାମରେ ଜନ୍ମ ନେଇଥିଲେ ନବବାବୁ। ପିଲାଟି ଦିନରୁ ଦେଶପ୍ରେମ ଓ ସମାଜସେବାର ମୂଲ୍ୟବୋଧକୁ ଜୀବନର ବ୍ରତ କରିଥିଲେ। ପାଠପଢ଼ା ଛାଡ଼ି 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ନିଜକୁ ଦେଶ ମାତୃକାର ସେବାରେ ସମର୍ପିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ଜୀବନ ସତ୍ୟ, ଅହିଂସା ଓ ମାନବିକତାର ପଥରେ ଚାଲିଥିଲେ। ସ୍ୱାଧୀନତା ସଂଗ୍ରାମ ହେଉ କି ଗଡ଼ଜାତ ଆନ୍ଦୋଳନ, ସବୁଠି ଥିଲା ତାଙ୍କର ସକ୍ରିୟ ଭୂମିକା। ଗରିବ, ଦଳିତ, ଆଦିବାସୀ ଓ ନିଷ୍ପେଷିତ ଲୋକଙ୍କ ଅଧିକାର ପାଇଁ ସେ ସବୁବେଳେ ସଂଗ୍ରାମ କରୁଥିଲେ। ସମୟ ଆସି ପହଞ୍ଚେ 1950 ମସିହାରେ। ମୁଖ୍ୟମନ୍ତ୍ରୀ ହୁଅନ୍ତି ନବବାବୁ। 1950ରୁ 1956 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରି ସେ ଇତିହାସ ସୃଷ୍ଟି କରିଥିଲେ। ଜମିଦାରୀ ପ୍ରଥା ଉଚ୍ଛେଦ, ଭାଗଚାଷୀଙ୍କ ସୁରକ୍ଷା ଏବଂ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ପ୍ରଚଳନ କରିବା ଭଳି ଐତିହାସିକ ପଦକ୍ଷେପ ତାଙ୍କ ନେତୃତ୍ୱରେ ସମ୍ଭବ ହୋଇଥିଲା। ସେ ପ୍ରଥମ ନେତା ଭାବେ ବିଧାନସଭାରେ ଓଡ଼ିଆରେ ବଜେଟ୍ ଉପସ୍ଥାପନା କରି ମାତୃଭାଷା ପ୍ରତି ନିଜର ଭଲ ପାଇବାକୁ ପ୍ରମାଣ କରିଥିଲେ। ନବବାବୁଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଥିଲା ତାଙ୍କର ସରଳତା। କ୍ଷମତା ତାଙ୍କୁ କେବେ ବଦଳାଇ ପାରିନଥିଲା। କ୍ଷମତାଠାରୁ ଦୂରେଇବା ପରେ କ୍ଷେତ ଜମିରେ କାଦୁଅରେ ଜୁଡ଼ବୁଡ଼ ହୋଇ, ହାତରେ ହଳ ଧରି, ବିଲରେ ବଳଦଙ୍କୁ ନେଇ ନିଜକୁ ଚାଷୀର ପୁଅ ଆଉ ମାଟି ସହ ମିଶିବା ତାଙ୍କ ଧର୍ମ ବୋଲି ସେ କହିଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ସେ ସର୍ବୋଦୟ, ଭୂଦାନ ଆନ୍ଦୋଳନ ଏବଂ ମାନବ ସେବାରେ ନିଜକୁ ନିୟୋଜିତ ରଖିଥିଲେ। ଅନୁଗୋଳର ଚମ୍ପାମୁଣ୍ଡାରେ ଜୀବନ ବିଦ୍ୟାଳୟ ଏବଂ ବାଜିରାଉତ ଛାତ୍ରାବାସ ପ୍ରତିଷ୍ଠା କରି ସେ ଶିକ୍ଷା ଓ ସମାଜ ଗଠନରେ ଅବିସ୍ମରଣୀୟ ଅବଦାନ ରଖିଥିଲେ। ଧୀରେ ଧୀରେ ସମୟ ଆସି ପହଞ୍ଚେ 1984 ମସିହା ଜୁନ୍ ମାସ 24 ତାରିଖ। ଏ ମାଟିରୁ ଚିରକାଳ ପାଇଁ ବିଦାୟ ନିଅନ୍ତି ମହାପୁରୁଷ ଜଣକ। ସମାଜ ପାଇଁ ଛାଡ଼ିଯାଆନ୍ତି ନିଜ ଆଦର୍ଶ, ତ୍ୟାଗ, ସରଳତା ଓ ଜନସେବାର ଭାବନା, ଯାହା ଆଜି ମଧ୍ୟ ଓଡ଼ିଶାର ଚେତନାରେ ଜୀବନ୍ତ। ଗରିବ, କୃଷକ, ଆଦିବାସୀ ଓ ପଛୁଆ ବର୍ଗର ଲୋକଙ୍କ ଅଧିକାର ପାଇଁ ତାଙ୍କ ସଂଗ୍ରାମ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଆଜି ତାଙ୍କ ପୁଣ୍ୟତିଥିରେ ଏ ଓଡ଼ିଆ ଜାତି ପକ୍ଷରୁ ସେହି ମହାନ ଜନନାୟକଙ୍କୁ ଜଣାଉଛୁ ବିନମ୍ର ଶ୍ରଦ୍ଧାଞ୍ଜଳି।